ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ସୁରକ୍ଷାର ବାର୍ତ୍ତା ନେଇ ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ଚଳଚ୍ଚିତ୍ର ଆନ୍ଦୋଳନ ବୁଧବାର ଶୁଭମୁକ୍ତି ଲାଭ କରିଛି। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଓ ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟକରଣ ମାଧ୍ୟମରେ ଲକ୍ଷାଧିକ ବେକାର ଯୁବକ ଯୁବତୀ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଅଞ୍ଚଳର କିପରି ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ, ସେ ସମ୍ପର୍କରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନରତ ଭଞ୍ଜସେନା ପକ୍ଷରୁ ଜନସଚେତନତା ଉଦ୍ଦେଶ୍ୟରେ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ପରିକଳ୍ପନା ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଶୁଭମୁକ୍ତି ଲାଭ କରିଛି। ଏହା ସହିତ ନିଃଶୁଳ୍କ ତିନୋଟି ଶୋରେ ପ୍ରଦର୍ଶିତ ହୋଇଛି। ପରବର୍ତ୍ତୀ ସମୟରେ କରଞ୍ଜିଆ, ରାଇରଙ୍ଗପୁର, ଉଦଳା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହା ନିଃଶୁଳ୍କ ପ୍ରଦର୍ଶିତ ହେବ। ବୁଧବାର ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଜା ପ୍ରବୀଣ କୁମାର ଭଞ୍ଜଦେଓ ମୁଖ୍ୟ ଅତିଥି, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ସ୍ୱତନ୍ତ୍ର ଅତିଥି ଓ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ରର ଭୂୟସୀ ପ୍ରଶଂସା କରିଥିଲେ। ଆନ୍ଦୋଳନ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ନ ହୋଇ ମୟୂରଭଞ୍ଜର ଆନ୍ଦୋଳନର ମୂଳଦୁଆ ହେଉ ବୋଲି ଅତିଥିମାନେ କହିଛନ୍ତି।
ଖୁବ ଭଲ ଲାଗଲା। ଧନ୍ୟବାଦ ଦେଇତେ ଚାହୁଁଛି ଭଞ୍ଜ ସେନାକୁ ଏତେ ଭଲ ଗୋଟେ ଚଳଚ୍ଚିତ୍ର କରିବା ପାଇଁ। और ଏଟା ଯେ ଟପିକ୍ ସେ ନେଇଛନ୍, ଏଟା ଆଜି ଆମର ପାଇଁ ଖୁବ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, କାହିଁକି ମୟୂରଭଞ୍ଜରେ କିଛି ଇଣ୍ଡଷ୍ଟ୍ରି ନାଇଁନି, ଫ୍ୟାକ୍ଟ୍ରି ନାଇଁନି। ଆମର ୟୁଥ୍ କା ଯେ ଅଛନ୍, ସେ ବାହାରକୁ ପଢ଼ୁଛନ୍ କାମ କରତେ। ତ ଟୁରିଜମ ଗୋଟେ ଏନା ଅଛି ଯେଟାକୁ ଆମେ ଡେଭଲପ୍ କରିପାରିବା, ଯେଟାରେ ଆମର ଏଠି ଲୋକମାନ ପାଇଁ ବି ଜବ୍ସ କ୍ରିଏଟ୍ ହେଇପାରିବ और ସେମାନଙ୍କୁ ଗାଁ ଛାଡ଼ିକି ଯାଇତେ ପଡ଼ିବ ନାହିଁ।
ଦେଖନ୍ତୁ, ଆନ୍ଦୋଳନ ସିନେମା ଯେ ଆମେ ଦେଖିଲୁ ଏଇନା, ସେଇଟା ଗୋଟେ ଭଲ ଭଲ ଗୋଟେ ସିନେମା, କେନେ ସେଇଟା ଲୋକମାନଙ୍କୁ ଜାଗରଣ କରୁଛି। ମୟୂରଭଞ୍ଜର ଟୁରିଜମ ଏରିଆ ବହୁତ, ଆଉ ଯଦି ଲୋକମାନେ ଏଇଟାକୁ ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଯଦି ଏଇଟା ଭଲ କରି ଦେଇପାରିବେ କି, ମାନେ ଖାଲି ପିକ୍ଚର ଦେଖିକରି ଆମେ ଦେଖି ଏଇଟା ପଠେଇ ପାରିବୁନି। ଲୋକମାନଙ୍କୁ ଆଗ୍ରହ ହେବା କଥା କି ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରେସର କରିବାର କଥା କି ଟୁରିଜମ ସ୍ପଟ୍ ଯେ ଆମର ଏତେ ଗୁଡ଼ା ଅଛି, ଆଉ ଆମର ମାନେ 32 ଲାଖ ଲୋକମାନେ ଅଛନ୍ତି ମୟୂରଭଞ୍ଜରେ, ସେଟାରେ ପ୍ରାୟ ୟୁଥ୍ ହେଉଛନ୍ତି 40-45%। 40-45%ର 20-25% ଯାଉଛନ୍ତି ଦାଦନ ଖଟତେ ବାହାରେ। ଯଦି ସେମାନେ ଆସିକରି ଏଇଠି ରହିକରି ଯଦି ଟୁରିଜମ ସ୍ପଟ୍ରେ ଯଦି ସେମାନେ ତାଙ୍କର କିଛି ଉନ୍ନତି କରିପାରିବେ, ତ ମୟୂରଭଞ୍ଜ ଲୋକମାନଙ୍କ GDP ଆଉ ତାଙ୍କର ଖର୍ଚ୍ଚ କରିବାର ସାହସ ବଢ଼ିବ ଆଉ ଲୋକମାନେ ଭଲରେ ରହିବେ।
ମେସେଜ ତ ସିଧାସଳଖ ପିକ୍ଚରରୁ ବାହାରିଛି ଯେ ଯଦି ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅସରନ୍ତି ପର୍ଯ୍ୟଟନ ସ୍ଥଳୀ ଅଛି, ପ୍ଲସ୍ ଯେଉଁ ପ୍ରାକୃତିକ ସମ୍ପଦ, ଐତିହ୍ୟ ସ୍ଥଳୀ ଅଛି, ସବୁଥିରକୁ ଯଦି ପ୍ରକୃତରେ ଡେଭଲପ୍ କରାଯାଏ, ଲୋକଙ୍କ ଗମନାଗମନ, ପର୍ଯ୍ୟଟକ ପାଇଁ ରାସ୍ତାଘାଟ, ଏକୋମୋଡେସନ୍ ସବୁ କରାଯାଏ, ତାହେଲେ ବହୁ ପର୍ଯ୍ୟଟକ, ଦେଶୀ ବିଦେଶୀ ବହୁ ପର୍ଯ୍ୟଟକ ମୟୂରଭଞ୍ଜ ଛୁଟିବେ। ଆଉ ଏମାନଙ୍କ ଛୁଟିବା ଦ୍ୱାରା ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳର ଅର୍ଥନୈତିକ ବିକାଶ ତ ହେବ ହେବ, ଯେଉଁ ବେରୋଜଗାର ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏନଗେଜମେଣ୍ଟ ପାଇବେ, ଯେଉଁଟା ଆମ ମୟୂରଭଞ୍ଜର ମୁଖ୍ୟ ସମସ୍ୟା ବେକାରୀ। ତେଣୁ ଆୱାରନେସ୍ ଉଭୟ ସରକାରଙ୍କ ପାଖରେ ପହଞ୍ଚିବା, ପ୍ଲସ୍ ଲୋକଙ୍କ ପାଖରେ, ଯେଉଁମାନେ ଜାଣି ସୁଦ୍ଧା ଅଜଣା ହେଉଛନ୍ତି, ଜାଣିପାରୁନାହାନ୍ତି ଶିକ୍ଷା ଅଭାବରୁ କି ଯେଉଁଥିପାଇଁ ପାରିପାର୍ଶ୍ୱିକ ଅବସ୍ଥାରୁ, ତାଙ୍କୁ ସଚେତନ କରିବା ପାଇଁ ଯେ ଆମ ପାଖରେ ତ ସବୁ ଅଛି, ଆମେ କାହିଁ ବାହାର କରତେ ଯିବା? ଲୋକ ରେଦର ଆମ ପାଖକୁ ଆସନ୍ତୁ, ଆମ ଡେଭଲପ୍ ଏତିକି ହେଉ। କାରଣ ପର୍ଯ୍ୟଟନ ଶିଳ୍ପ ଗୋଟେ ଏମିତିକା ଶିଳ୍ପ ଯେଉଁଠି ଅଳ୍ପ ପୁଞ୍ଜି ନିବେଶରେ ବହୁତ ନିଯୁକ୍ତି ସୃଷ୍ଟି କରିଥାଏ, ଯେଉଁଟା ଟୁରିଜିମ୍ ଟ୍ରାଭେଲ୍ସରେ କରୋନା ପରେ ସମସ୍ତେ ୱାର୍ଲଡ ଇକୋନୋମି ବି ସେଟା ଉପରେ ଇଏ କରୁଛି। ତେଣୁ ସେଇଟାକୁ ପ୍ରାୟୋରିଟି ଦେଇକି ସଚେତନତା ବାର୍ତ୍ତା ଦେଇଛି, ସଫଳତା ନିହାତି ହେବ। ମା କିଚକେଶ୍ୱରୀ ଅଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।